ପାଞ୍ଚଶହ ଟଙ୍କା ନୋଟ୍ ବଦଳରେ ଅଧିକ 100 ଟଙ୍କିଆ ନୋଟ୍ ଦେବାକୁ କହି ଲୋକଙ୍କୁ ଚୂନା ଲଗାଉଥିଲେ ଠକ ଏବଂ ଶେଷରେ ପୋଲିସ ହାତରେ ଧରାପଡ଼ି ଜେଲ୍ ଗଲେ। ଅନୁଗୁଳ ଟାଉନ୍ ଥାନା ପୋଲିସ ତିନି ଜଣ ଠକଙ୍କୁ ଗିରଫ କରି ଜେଲ୍ ପଠାଇଛି। 500 ଟଙ୍କିଆ ନୋଟ୍ ବଦଳରେ ଅଧିକ ପରିମାଣର 100 ଟଙ୍କିଆ ନୋଟ୍ ଦେବା ବାହାନାରେ ଲୋକଙ୍କୁ ବାଧା ସେଠି ସାଧା କାଗଜ ବିଡ଼ା ଦେଇ ଠକୁଥିଲେ ଏହି ଗ୍ୟାଙ୍ଗ। ଅନୁଗୁଳ ମାଟିଆସାହି ଅଞ୍ଚଳର ପଦ୍ମଲୋଚନ ପ୍ରଧାନଙ୍କୁ କିଛି ଠକ ଟ୍ରାପ୍ କରିଥିଲେ। 500 ଟଙ୍କିଆ ନୋଟ୍ ବଦଳରେ ଅଧିକ 100 ଟଙ୍କିଆ ନୋଟ୍ ଦେବାକୁ କହି ଲୋଭ ଦେଖାଇଥିଲେ। ପଦ୍ମଲୋଚନ 2 ଲକ୍ଷ ଟଙ୍କା ଆଣି ଆସିଥିଲେ ଏବଂ 2.5 ଲକ୍ଷ ଦେବେ ବୋଲି କହିଥିଲେ ଠକ। ପଦ୍ମଲୋଚନ ବି ସେମାନଙ୍କ କଥାରେ ପଡ଼ି 2 ଲକ୍ଷ ଟଙ୍କା ଦେଇଥିଲେ। ତା ବଦଳରେ 2.5 ଲକ୍ଷ ଭର୍ତ୍ତି ବ୍ୟାଗ୍ ନେଇ ଘରକୁ ଯାଇଥିଲେ। ହେଲେ ଘରେ ପହଞ୍ଚି ଖୋଲିବା ବେଳେ ବ୍ୟାଗ୍ରେ ସବୁତକ ଟଙ୍କା ସାଦା କାଗଜ ପାଲଟି ଯାଇଥିବା ଦେଖିଥିଲେ ପଦ୍ମଲୋଚନ। ଏନେଇ ଥାନାରେ ଅଭିଯୋଗ ପରେ ତଦନ୍ତ କରି ତିନି ଠକଙ୍କୁ ଗିରଫ କରିଛି ପୋଲିସ। ଗିରଫମାନେ ହେଲେ ପୁରୀ ଜିଲ୍ଲା କଣ୍ଟିଆ ଅଞ୍ଚଳର ରଘୁନାଥ ମିଶ୍ର, କଟକ ଜିଲ୍ଲା ଧାମରାର ଦେବେନ୍ଦ୍ର ବଳ, ପୁରୀ ଜିଲ୍ଲା ବତିଶୁଆଁର କିଶୋର ଚନ୍ଦ୍ର ବିଶ୍ୱାଳ। ତାଙ୍କଠାରୁ ନଗଦ 35,745 ଟଙ୍କା ସହ ଗୋଟିଏ କାର୍, 5ଟି ମୋବାଇଲ ଫୋନ୍, 6ଟି ହ୍ୟାଣ୍ଡବ୍ୟାଗ୍, 3ଟି ପକେଟ୍ ନୋଟ୍ ଜବତ କରାଯାଇଛି।